ନମସ୍କାର, ଉର୍ମି ଓଡ଼ିଆ ମୋଟିଭେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମଣିଷର ଲୋଭ ବିଷୟରେ କିଛି କହିବାକୁ ଯାଉଛି। ଲୋଭ ଏକ ଏମିତି ନିଶା ଯେ ଏହା କବଳରେ ଯିଏ ପଡ଼ିବ ତା'ର ଅବସ୍ଥା କେତେବେଳେ କ'ଣ ହେବ ତାହା କେବଳ ସମୟକୁ ଜଣା। ଲୋଭ କେତେବେଳେ ରାଜମହଲରେ ବସାଏ ତ କେତେବେଳେ ଜେଲରେ ଅନ୍ଧାରୀ କୋଠରୀରେ ବସେଇ ତଳିତଳାନ୍ତ କରିଦେଇଥାଏ। ଥରେ ଲୋଭର ଚିକଣ ପାଟିରେ ଲାଗିଲା ପରେ ତାକୁ ମଣିଷ ସହଜରେ ଛାଡ଼ିପାରେନା। ଅସତ୍ ଉପାୟରେ ପରଧନ ଲୁଟି ନିଜ ପାଇଁ ବିଳାସ ବ୍ୟସନର ମହଲ ତୋଳି ଗୋଲାପ ଶେଯରେ ଶୋଇବାର ନିଶା ତାକୁ ପାଗଳ କରେ। ପରିଶେଷରେ ଯେତେବେଳେ ଦେଖେ ଯେ ସେଇ ଗୋଲାପ ଶେଯଟି ଫୁଲ ବଦଳରେ କଣ୍ଟା ପାଲଟି ଯାଇଛି, ତା'ର ସୁନେଲି ସ୍ୱପ୍ନ ସବୁ ଧୂଳିସାତ ହୋଇଯାଏ। ମରିବା ବଞ୍ଚିବା ତା ପାଇଁ ସମାନ ହୋଇଯାଏ। ନେଡ଼ିଗୁଡ଼ କହୁଣୀକୁ ବହିଲା ପରେ କେବଳ ଅନୁତାପ ହିଁ ସାର ହୋଇଥାଏ। ସତ୍ ଉପାୟରେ ଈଶ୍ୱର ଯାହା ସବୁ ଆମ କର୍ମ ନେଇ ଦେଇଛନ୍ତି ସେତିକି ହିଁ ଯଥେଷ୍ଟ, ତା'ଠାରୁ ଅଧିକ ଆଶା କରିବା ହିଁ ଲୋଭ। ଏହି ଲୋଭକୁ ନେଇ ଏକ କାହାଣୀ କହୁଛି, ଆପଣ ନିଶ୍ଚୟ ବୁଝିପାରିବେ। ଗୋଟିଏ ଗାଁରେ ଜଣେ ଗରିବ ଲୋକଟି କାମଧନ୍ଦା କରି ଚଳୁଥିଲା। ଯେତିକି ତା'ର ପାରିଶ୍ରମିକ ମିଳୁଥିଲା ସେତିକିରେ ଦୁଃଖେ କଷ୍ଟେ ତା ସଂସାରକୁ ଚଳେଇ ନେଉଥିଲା। ଥରେ ଏମିତି ସମୟ ଆସିଲା କି ତା'ର ଆଖପାଖରେ କିଛି ବିଶେଷ କାମ ସବୁଦିନ ମିଳିଲାନି। ଯେତିକି କାମ ମିଳିଲା ତା ରୋଜଗାର ଟଙ୍କାରେ ପରିବାର ଚଳେଇବା କଷ୍ଟ ହେଲା। ଦିନେ ଖାଇ ଦିନେ ଉପାସ ରହିବାକୁ ପଡ଼ିବାରୁ ପରିବାରରେ ଝଗଡ଼ା ଲାଗିଲା। ବିଚରା ଲୋକଟି ଘରେ ପିଲାଛୁଆଙ୍କ ଭୋକିଲା କଷ୍ଟ ସହି ନପାରି ଆଖପାଖ କିଛି ଦୂର ଗାଁକୁ କାମ ଖୋଜିବାକୁ ଗଲା। ସେଠି ମଧ୍ୟ ସେଇ ଅବସ୍ଥା। ଶେଷକୁ ଲୋକଟି ଭାବିଲା, କ'ଣ କରିବି, ଖାଲି ହାତରେ ଘରକୁ କେମିତି ବା ଯିବି? କାମ କରିବାକୁ ଆସିଥିଲା, ତା ଫେରିବା ବାଟକୁ ପିଲାଛୁଆ ଅପେକ୍ଷା କରିଥିବେ। ଶେଷକୁ ଭାବିଲା, ଖାଲି ହାତ ନେଇ ଘରକୁ ଯାଇ ଛୁଆ ପିଲାଙ୍କ ଭୋକିଲା ଯନ୍ତ୍ରଣା ଦେଖିବା ଅପେକ୍ଷା ଏଇଠି ଜଙ୍ଗଲ ଭିତରେ ଭଗବାନଙ୍କୁ ଦାୟୀ କରି ଏ ଜୀବନ ଶେଷ କରିଦେବି। ଏହି କଥା ଭାବି ଏକ ନଦୀ ଭିତରକୁ ଡେଇଁବାକୁ ଯିବାବେଳେ ପଛରୁ ଏକ ଡାକ ତା କାନରେ ବାଜିଲା। ପଛକୁ ଚାହିଁ ଦେଖେ ତ ଏକ ସନ୍ନ୍ୟାସୀ ତାକୁ ଡାକୁଛନ୍ତି। ଲୋକଟି ସନ୍ନ୍ୟାସୀଙ୍କୁ ଦେଖି ତାଙ୍କ ପାଖକୁ ଗଲା, ତାଙ୍କ ପାଦରେ ପ୍ରଣାମ କରିଲା। ସନ୍ନ୍ୟାସୀ କହିଲେ, ତୁମେ ନଦୀକୁ ଡେଇଁବାକୁ ଯାଉଥିଲ କାହିଁକି? କ'ଣ ତୁମ ଜୀବନକୁ ଭୟ ନାହିଁ? ହାତ ଯୋଡ଼ି ଲୋକଟି ତା ଦୁଃଖ କଥା ସବୁ ସନ୍ନ୍ୟାସୀଙ୍କ ଆଗରେ କହିଗଲା। ଲୋକଟିର କଥା ଶୁଣି ସାରିଲା ପରେ ସନ୍ନ୍ୟାସୀ ତାକୁ ଗୋଟିଏ ରୂପା ମୁଦି ଦେଲେ। କହିଲେ, ତୁମ କଥା ଶୁଣିଲି, ଏଇ ମୁଦିଟି ହାତରେ ପିନ୍ଧ। ଲୋକଟି ମୁଦିଟି ନେଇ ପଚାରିଲା, ଗୋସେଇଁ, ମୁଁ ତ ଗରିବ ଲୋକ, ଏ ମୁଦି ନେଇ କ'ଣ କରିବି? ଏଥିରେ କ'ଣ ମୋ ଦୁଃଖ ମେଣ୍ଟିବ? ସନ୍ନ୍ୟାସୀ କହିଲେ, ଦେଖ, ଏହି ମୁଦିକୁ ଆବଶ୍ୟକ ବେଳେ ଧନ ମାଗିଲେ ସେଥିରେ ଥିବା ଉପର ଭାଗ ନୀଳ ଆଲୋକ ଜଳିବ। ସେଇ ଆଲୋକ ଜଳୁଥିବା ବେଳେ ତୁମେ ତୁମ ବାଟରେ ଚାଲିବ। ଯେଉଁଠି ଦେଖିବ ସେଇ ନୀଳ ଆଲୋକ ଲିଭିଯିବ, ସେଇ ସ୍ଥାନ ଖୋଳିବ। ସେଠାରୁ ଯାହା ପାଇବ ଖୁସିରେ ଚଳିଯିବ। ଆଉ ଗୋଟିଏ କଥା ମନେ ରଖ, ଏହି ମୁଦିରେ ନୀଳ ଆଲୋକ ସହିତ ନାଲି ଆଲୋକ ବି ରହିଛି। କିନ୍ତୁ ସାବଧାନ, ତୁମେ କେତେବେଳେ ନାଲି ଆଲୋକ ଜଳିବାକୁ କହିବନି। ହଁ, ଆଉ ଗୋଟିଏ କଥା ମନେ ରଖିଥିବ, ତୁମର ଆବଶ୍ୟକ ଠାରୁ କେବେ ଅଧିକ ଆଶା କରିବ ନାହିଁ। ଲୋକଟି ସନ୍ନ୍ୟାସୀଙ୍କ କଥାରେ ଖୁସି ହୋଇ ପୁଣି ପାଦ ତଳେ ପଡ଼ି ପ୍ରଣାମ ଜଣାଇଲା। ସନ୍ନ୍ୟାସୀ ଜଣକ ସେଠାରୁ ଚାଲିଗଲା ପରେ ଲୋକଟି ଭାବିଲା, ସତରେ କ'ଣ ଏ କଥା ସତ ହେବ? ଏ ମୁଦି ମୋ ଦୁଃଖ ଘୁଞ୍ଚେଇବ? ଏହି କଥା ଭାବି ପରୀକ୍ଷା କରିବାକୁ ସେ କୁହୁକ ମୁଦିକୁ କିଛି ଧନ ମାଗି ନୀଳ ଲାଇଟ୍ ଜଳିବାକୁ କହିବାରୁ ମୁଦିରୁ ନୀଳ ରଙ୍ଗର ଆଲୋକ ରେଖା ବାହାରିଲା। ଲୋକଟି ସେଇ ଆଲୋକ ଜଳୁଥିବା ଯାଏ ଚାଲିଲା। ଏମିତି କିଛି ଦୂର ଜଙ୍ଗଲ ପଥରେ ଗଲା ପରେ ଗୋଟିଏ ଜାଗାରେ ନୀଳ ଆଲୋକ ଲିଭିଗଲା। ଲୋକଟି ସେଇ ସ୍ଥାନକୁ ଖୋଳିଲା ପରେ କିଛି ଜିନିଷ ବନ୍ଧା ପୁଟୁଳିଟିଏ ପାଇଲା। ତାକୁ ଖୋଲି ଦେଖେ ତ ସେଥିରେ କିଛି ଟଙ୍କା ସୁନା ରହିଛି। ଏଥର ଲୋକଟିର ଖୁସି କହିଲେ ନ ସରେ। ଅତି ସତର୍କତା ସହିତ ଟଙ୍କା ସୁନା ଧରି ଘରକୁ ଫେରିଲା। ବାଟରୁ ଘର ପାଇଁ ଅନେକ ଖାଇବା ଜିନିଷପତ୍ର ଧରି ଆସିଲା। ଏଥର ଘରେ ଖୁବ୍ ଆନନ୍ଦରେ ଚଳିଲା। ଆଖପାଖ ଲୋକ ତା'ର ଚଳଣି ଦେଖି ପଚାରିଲେ, ସେ ଲୋକଟି କହେ ଏଥର ଭଲ ରୋଜଗାର ମିଳୁଛି।
ଏମିତି ଭଲ ଭଲ ଜିନିଷ କିଣି ଖାଇବା ପରେ ତା ପାଟିରେ ଏମିତି ସ୍ୱାଦର ନିଶା ଲାଗିଲା ଯେ ଯେତେ ଭଲ ଦାମୀ ଜିନିଷପତ୍ର ସବୁ କିଣିଲା। ତାପରେ ଲୋକଟି ଭାବିଲା, ଆଉ ତ ଅଭାବ ନାହିଁ, ଏଣିକି ଭଲ କୋଠା ଘରଟିଏ କରିବି। ତେଣୁ ଏକମୁହାଁ ହୋଇ ଦିନେ ସକାଳୁ ସେଇ ଜଙ୍ଗଲ ପଥରେ ଯାଇ ଭାବିଲା, ସନ୍ନ୍ୟାସୀ ତାକୁ ନାଲି ଆଲୋକ ଜଳେଇବାକୁ କାହିଁକି ମନା କଲେ? ଇଏ ସେଇ ନାଲି ଆଲୋକରେ ବୋଧେ ଅଧିକ ମୂଲ୍ୟବାନ ଜିନିଷ ରହିଛି, ସେଥିପାଇଁ ଲୋଭ କରିବାକୁ କହିଲେ। ଏଇ ନୀଳ ଆଲୋକରେ ଯେତିକି ଧନ ମିଳୁଛି, ସେଥିରେ କ'ଣ ବଡ଼ ଲୋକ ଭଳି କୋଠାଘର କରି ବଡ଼ ଲୋକି ଚଳଣିରେ ଚଳିପାରିବ? ନା, ଆଜି ନାଲି ଆଲୋକ ଜଳେଇ ଅଧିକ ଧନ ନେଲେ ସବୁ ଆଶା ପୂରଣ ହେବ। ଏହି କଥା ଭାବି ସେଇ କୁହୁକ ମୁଦିକୁ ଧନ ମାଗି ନାଲି ଆଲୋକ ଜଳିବାକୁ କହିଲା। ମୁଦିରୁ ସଙ୍ଗେ ସଙ୍ଗେ ନାଲି ଆଲୋକ ରଶ୍ମି ବାହାରିଲା। ତାପରେ ଲୋକଟି ଜଙ୍ଗଲ ପଥରେ ଚାଲିବାକୁ ଲାଗିଲା। ମନରେ ତା'ର ବହୁତ ଧନ ପାଇବାର ଲାଳସା। ଏମିତି କିଛି ଦୂର ଗଲା ପରେ ଦେଖିଲା, ଏକ ଘର ଭିତରୁ ଆଲୋକ ଦେଖାଯାଉଛି। ଲୋକଟି ଠିକ୍ ସେଇ ଘର ପାଖରେ ପହଞ୍ଚିଲା ବେଳକୁ ତା ମୁଦିର ନାଲି ଆଲୋକ ଲିଭିଗଲା। ଲୋକଟି ଏଥର ଭାବିଲା, ଏଇ ଘରେ ବୋଧେ ମୂଲ୍ୟବାନ ଧନ ସବୁ ରହିଛି। ଏଇ କଥା ଭାବି ସେ ଘର ପାଖକୁ ଯାଇ ଦେଖିଲା, ଘର କବାଟ ଖୋଲା ଅଛି। ଲୋକଟି ଘର ଭିତରେ ପ୍ରବେଶ କରି ଦେଖିଲା, ସେଇ ଘରେ ଆଉ ଏକ କବାଟ ବନ୍ଦ ରହିଛି। ଲୋକଟି ଯେମିତି କବାଟ ଖୋଲିଛି, ସେଇ ଘରେ ସୁନା, ରୂପା, ହୀରା, ଲୀଳା, ମୋତି, ମାଣିକ୍ୟ, ଟଙ୍କା ପଇସା ଭର୍ତ୍ତି ହୋଇଛି। ଲୋକଟି ବହୁତ ଖୁସି ହୋଇଗଲା। ତାପରେ ସେଥିରୁ ବହୁତ ଆଣିବା ପାଇଁ ଏକ ବଡ଼ ଜାଗା ଖୋଜିଲା। ସେଇ ଖୋଜିବା ଭିତରେ ତା'ର ନଜର ଆସିଲା, ବାହାରେ ଜଣେ ବୁଢ଼ା ଲୋକଟିଏ ଏକ ଘଣା ନିଜେ ଟାଣି ତେଲ ବାହାର କରୁଛି। ଲୋକଟି ଭାବିଲା, ଏ ଘରେ ଏତେ ଧନ ଅଛି, ଅଥଚ ତାଙ୍କୁ ଘଣା ଟାଣିବାକୁ ବଳଦ ମିଳୁନି, ନିଜେ ଏମିତି କଷ୍ଟ କରୁଛନ୍ତି। ଏଇ କଥା ଭାବି ସେ ଲୋକଟି ଘଣା ଟାଣୁଥିବା ବୁଢ଼ା ଲୋକଟି ପାଖକୁ ଯାଇ ଏଇ କଥା ସବୁ ପଚାରିଲା। ତାପରେ ସେଇ ବୁଢ଼ା ଲୋକକୁ ଏକ ଅଖା ବସ୍ତା ମାଗିଲା। ବୁଢ଼ା ଲୋକଟି କହିଲା, ଠିକ୍ ଅଛି, ମୁଁ ତୁମକୁ ଅଖା ବସ୍ତା ଆଣି ଦେଉଛି, ତୁମେ ଏଇ ମୋ ସ୍ଥାନରେ ଘଣା ଦଣ୍ଡଟିକୁ ଟାଣୁଥାଅ। ବୁଢ଼ା ଲୋକଟି କଥା ଶୁଣି ଏତେ ଧନ ସବୁ ନେବା ଲୋଭରେ ଯାଇ ଘଣାର ଦଣ୍ଡଟିକୁ କାନ୍ଧରେ ରଖି ଘଣା ଟାଣିଲା। କିଛି ସମୟ ପରେ ସେଇ ବୁଢ଼ା ଲୋକଟି ସଫାସୁତୁରା ଧୋତି ସାର୍ଟ ପିନ୍ଧି ଏ ଲୋକଟିକୁ କହିଲା, ମୁଁ ଏଥର ମୋ ଘରକୁ ଚାଲିଲି, ତୁମେ ଏମିତି ଘଣା ଟାଣି ତେଲ ବାହାର କରୁଥିବ। ଅନେକ ବର୍ଷ ତଳେ ମୁଁ ତୁମରି ଭଳି ଲୋଭ କରି ବହୁତ ଧନ ନେବା ଆଶାରେ ଆସି ଏ ଘଣା ଟାଣୁଛି। ଏ ଘଣା ଦଣ୍ଡର ନିୟମ, ପୁଣି କେବେ ଅନ୍ୟ ଜଣେ ଲୋକ ଆସି ଯଦି ଏ ଘଣା ଦଣ୍ଡଟି ଧରିବ, ତାହେଲେ ତୁମେ ମୁକ୍ତ ହେବ। ସେ ପର୍ଯ୍ୟନ୍ତ ମୋ ଭଳି ଏମିତି ଘଣା ଟାଣିବ। କିନ୍ତୁ ମନେ ରଖିଥିବ, ଘଣା ଦଣ୍ଡଟି ମନ ଇଚ୍ଛାରେ ଛାଡ଼ି ଦେଲା ମାତ୍ରେ ତୁମର ମୃତ୍ୟୁ ହେବ। ଏହା କହି ବୁଢ଼ା ଲୋକଟି ଚାଲିଗଲା। ଶେଷରେ ନିଜ ଲୋଭ ନିଶା ପାଇଁ ସନ୍ନ୍ୟାସୀଙ୍କ କଥା ନ ମାନି କାମ କରିବାରୁ ଏଇ ଦଣ୍ଡ ଭୋଗିବାକୁ ପଡ଼ିଲା। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଭଗବାନଙ୍କ ଦାନ ଯେତିକି ଆମ ପାଇଁ ଅଛି, ଆମେ ସେତିକିରେ ସନ୍ତୁଷ୍ଟ ହେବା ଉଚିତ। କର୍ମ ହିଁ ଭଗବାନ। ଠିକ୍ କର୍ମ କଲେ ଖୁସିରେ ଚଳିବାରେ କେବେ ଅସୁବିଧା ହେବ ନାହିଁ। ସବୁବେଳେ ଲୋଭ ନିଶାରୁ ଦୂରେଇ ରହିଲେ ସଭିଙ୍କର ମଙ୍ଗଳ ହେବ। କାହାଣୀଟି କେମିତି ଲାଗିଲା ମୋ ସହିତ ସେୟାର କରିବା ସହିତ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲି ଯିବେନି। କାହାଣୀଟି ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।